ମୁଁ ଯିବି। ଆସିଲା। ହଁ, ମୁଁ ଯାଉଛି ବା। ଏବେ ତ ସନ୍ଧ୍ୟା 6:30, ମନ୍ଦିର ଆସିକି ପହଞ୍ଚିଗଲି। ଯିବା ମନ୍ଦିରକୁ।
ହଳଦୀ ପକେଇବୁନି କି?
ଭଜନ ସଭାର ସାଉଣ୍ଡଟା ଟିକେ ସ୍ଲୋ କରନ୍ତୁ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶେଷ ସୂଚନା। ନୂତନ ଶନି ମନ୍ଦିର କାର୍ଯ୍ୟ ଚାଲୁଅଛି। କିଛି ସହଯୋଗ କରିବା ପାଇଁ ଚାହୁଁଛନ୍ତି ମନ୍ଦିର ପାଇଁ, ଆସି କାର୍ଯ୍ୟାଳୟରେ ତାଙ୍କର ଜମାରାଶି ଡିପୋଜିଟ୍ କରି ରସିଦ ନେଇପାରିବେ। ଝାଡ଼ ପାଖରେ କୌଣସି ଭକ୍ତ ବସିପାରିବ ନାହିଁ। ଆମେ ବାରମ୍ବାର ଅନୁରୋଧ ରଖୁଛୁ, ଝାଡ଼ ପାଖରେ କୌଣସି ଭକ୍ତ ବସନ୍ତୁ ନାହିଁ। କୌଣସି ପ୍ରକାର ଅସୁବିଧା ହେଲେ ସେଥିପାଇଁ ଆପଣ ଝାଡ଼କୁ ଟିକେ ସାଇଡ୍ ଦେଇକି ବସନ୍ତୁ। ଭକ୍ତମାନେ ଯଦି ଭିଡ଼ ଥିବେ, ସମସ୍ତଙ୍କ ସୁବିଧା ଆମେ ଦେଖିବା। ଦୟାକରି ଝାଡ଼କୁ ଆମେ 5 ଫୁଟ ଦୂରତାରେ ସମସ୍ତେ ବସିବା।
ଲାଗନା, କଣ କରୁଛୁ? ଦୀପ ଦେଖିକି ଯା। ଚାଲେ। ହେ ଆଡ଼େ କୁଆଡ଼େ ଯାଉଛୁ? ନାନା ହେଇପାଇଁ ବସିବ।
ପାର୍ବତୀ ମନ୍ଦିର ଭିତରୁ ବାହାରକୁ ଆସନ୍ତୁ।
ଚାଲ ଚାଲ।
ବାବାଙ୍କର ନୀତିକାନ୍ତି କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ ହେବ। ସଠିକ ସମୟରେ ବାବାଙ୍କର ନୀତିକାନ୍ତି ହେବ। ଆମେ ସମସ୍ତେ ଆସିଛେ ମାନସିକ ପୂରଣ କରିବା ପାଇଁ। ଆପଣମାନଙ୍କୁ।